ଆଲୋ ହେ ଚାରୁ, ତୁ ମନେ ମନେ ଯୋଉ ଗୁଡ଼ ଖାଉଛୁ ନା, ସେମିତି ଜମା ହବନି। ଆଜି ଯୋଉ ଛୁଆକୁ ତୁ ନିଜର ବୋଲି ଭାବୁଛୁ, କାଲି ସେ ଛୁଆ ନିଶ୍ଚୟ ତୋ ପାଇଁ ପର ହେଇଯିବ। ଆଜି ମୋ କଥା ଗୁଡ଼ାକ ତୋତେ ଭାରି ଖରାପ ଲାଗୁଥିବ, ହେଲେ ଦେଖିବୁ ଦିନ ଆସିବ, ତୁ ଯୋଉ ନିଷ୍ପତ୍ତି ନେଇଛୁ ସେ ନିଷ୍ପତ୍ତି ପାଇଁ ତୁ ନିଜକୁ ଦୋଷୀ ବୋଲି ଭାବିବୁ, ଆଉ ସେ ନିଷ୍ପତ୍ତିରେ ତୁ ଓହରିଯିବୁ। ଶୁଣୁ, ଆଜି ଏ ଛୁଆ ଅନାଥ ଅଛି, କାଲିକି ବି ଅନାଥ ରହିବ। ହଁ, ନିଜ ବଗିଚାରେ ଫୁଲ ନ ଫୁଟିବା ଯାଏ ଅନ୍ୟ ବଗିଚାର ଫୁଲ ଭଲ ଲାଗେ। କାଲି ଯେତେବେଳେ ତୋର ଛୁଆ ହେଇଯିବ, ସେତେବେଳେ ଏ ଛୁଆ ତମମାନଙ୍କ ପାଇଁ ବୋଝ ହେଇଯିବ, ବୁଝିଲୁ? କାହିଁକି ନା ନିଜରଟା ସବୁବେଳେ ନିଜର ଆଉ ପରଟା ସବୁବେଳେ ପର। ହଁ, ଏ ନିଜ ଗର୍ଭର ପିଲା ପର ପିଲା ଭିତରେ ବହୁତ ଫରକ ଅଛି ନା ଚାରୁ। ଏ ନିଜ ରକ୍ତ ରକ୍ତ ନା। ହେଇଠି ଚାରୁଲତା, ତୁ ସେତେବେଳେ ବୁଝିବୁ ଯେତେବେଳେ ତୋର ପିଲାପିଲି ହବ। ସେଇଥିପାଇଁ କହୁଛି, ସେ ଛୁଆଟା ସେତେବେଳେ ଅନାଥ ହବା ଆଗରୁ ତୁ ସେ ମେଡିକାଲରୁ ତାକୁ କୋଉ ଅନାଥ ଆଶ୍ରମକୁ ପଠେଇଦେ। କଣ ମୋ କଥା ବୁଝିପାରିଲୁ ତ?
ନାଇଁ ମାଉସୀ, ନାଇଁ। ତମେ ମତେ କି ପରାମର୍ଶ ଦଉଛ ମୁଁ କିଛି ବି ବୁଝିପାରୁନି। ହଁ, ତମେ କେମିତି ଜାଣିବ? ମମତା ତ ମାର ପଣତ କାନିରେ ଥାଏ, ତା ମନରେ ଥାଏ, ତା ବାତ୍ସଲ୍ୟରେ ଥାଏ। ମମତା ତ ଏମିତି ଗୋଟେ ଦିବ୍ୟ ସମ୍ପର୍କ ଯେ ଯାହା ଥରେ ହେଇଗଲେ ନିଶ୍ୱାସ ବନ୍ଦ ହବା ଯାଏ ଅତୁଟ ହେଇ ରହିଥାଏ। କହନ୍ତି ଈଶ୍ୱର ସବୁ ଜାଗାରେ ରହିପାରିବେନି ବୋଲି ମା ବନେଇଥିଲେ। ମାର ମମତା ଯଦି ଖାଲି ଗର୍ଭର ଜନ୍ମ କରିବା ହେଇଥାନ୍ତା, ତାହେଲେ ଯଶୋଦାଙ୍କ ନାଁ ସାଙ୍ଗରେ ମା ଶବ୍ଦ କେବେ ବି ଯୋଡ଼ା ହେଇନଥାନ୍ତା। ସାରା ଦୁନିଆ ତାକୁ ଯଶୋଦା ମାର ସମ୍ମାନ କେବେ ବି ଦେଇନଥାନ୍ତେ।
ହେ ଯା ମ, ତୁ ଆଉ ମତେ ପ୍ରବଚନ ଶୁଣାନା। ଆଗକୁ କଣ ହବ ନ ହବ ସେ କଥା ସମୟ କହିବ।
ବାସ୍, ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି। ସେ ଝିଅ ସହିତ ମୋର କିଛି ବି ସମ୍ପର୍କ ନାହିଁ। ତା ନାଁ ଶୁଣିଲେ ମତେ ଘୃଣା ଲାଗୁଛି। ସେଇ ଝିଅର ନାଁ ପଡ଼ିଲେ ମୋ ଆକାଶ ଆଉ ପରୀର ଚିତା ଦେଖାଯାଉଛି। ତା ସହିତ ମୋର କିଛି ବି ସମ୍ପର୍କ ନାହିଁ। ସେ ଗୋଟେ ଅନାଥ ଝିଅ, ତା ନାଁ ବି କେହି ଧରିବନି।
ଦେଖନ୍ତୁ ମା, ମୁଁ ସେ ଝିଅକୁ ଏ ଘରକୁ ନିଶ୍ଚୟ ଆଣିବି, ଆଉ ଏଥିରେ କୌଣସି ସନ୍ଦେହ ନାହିଁ। ବାକି ରହିଲା ତାକୁ ଆପଣେଇବା କଥା। ଠିକ ଅଛି, ଆପଣଙ୍କୁ ଯଦି ମୋ ମମତା ଉପରେ ସନ୍ଦେହ ଅଛି, ମୋ ନିଷ୍ପତ୍ତି ଉପରେ ସନ୍ଦେହ ଅଛି, ଆପଣ ମା ଯଦି ଭାବୁଛନ୍ତି କାଲି ସକାଳେ ମୁଁ ଭେଦଭାବ କରିବି, ପର ଆପଣାର କଥା ଚିନ୍ତା କରିବି, ତାହେଲେ ଠିକ ଅଛି, ମୁଁ ପରି ଆଉ ଆକାଶଙ୍କର ସେଇ ଛୁଆର ରାଣ ଖାଇ ପ୍ରତିଜ୍ଞା କରି କହୁଛି, ମୁଁ ମୋ ଜୀବନରେ କେବେ ବି ମା ହେବିନି। ଆଉ ସେଇ ଛୁଆ ହିଁ ମୋର ଏକମାତ୍ର ସନ୍ତାନ ହିଁ ରହିବ, ସନ୍ତାନ ହିଁ ରହିବ, ସନ୍ତାନ ହିଁ ରହିବ।
ମୁଁ ଜାଣିଛି ଚାରୁ, ତମେ ଏବେ ବହୁତ ଟେନସନରେ ଅଛ। ତଥାପି ମୁଁ ତମକୁ ପଚାରୁଛି, ଆଜି ତମେ ଯାହା ବି ଡିସିସନ୍ ନେଲ, ସମସ୍ତଙ୍କ ସାମ୍ନାରେ ଯାହା ସବୁ କହିଲ, ସେସବୁ କ'ଣ ଠିକ୍ ଥିଲା? ନାଇଁ ନାଇଁ ଚାରୁ, ମୁଁ ଏକଥା କହୁନି ଯେ ତମେ ଯାହା ବି ସବୁ କହିଲ ଭୁଲ କହିଲ ବୋଲି କି ଭୁଲ କଲ ବୋଲି, କି ତା ପାଇଁ ମୁଁ ତମକୁ ସପୋର୍ଟ କରିବିନି ବୋଲି ବି କହୁନି। ତମେ ବହୁତ ଭଲ କି ଜାଣିଛ ଚାରୁ, ମୁଁ ତମକୁ ସବୁବେଳେ ସପୋର୍ଟ କରି ଆସିଛି ଆଉ କରିବି ମଧ୍ୟ। ହେଲେ ଚାରୁ, ତଥାପି କ'ଣ ଲାଗୁନି ଯେ ତମେ ଯାହା ସବୁ କହିଲ କ'ଣ ଠିକ୍ ଥିଲା? ବାକି ରହିଲା ଆକାଶ ପରୀଙ୍କ କଥା, ତାଙ୍କ ପାଇଁ ଆମ ଭଲ ପାଇବା କି ସ୍ନେହ ମମତା କେବେ ବି କମିବନି, ଆଉ ତମେ ତା ପାଇଁ ମୋଟେ ବି ଚିନ୍ତା କରନି। ସେଇଥିପାଇଁ ମୁଁ ତମକୁ ଆଉ ଥରେ କହୁଛି, ଏ ବିଷୟରେ ତମେ ଟିକେ ଆଉ ଟିକେ ଭାବିବା ଦରକାର।
ମୁଁ ଭଲ ଭାବରେ ଜାଣିଛି ସମୀର, ଆଉ କାହା ଛୁଆକୁ ନିଜର କରିବା ଆଉ ନିଜର ଛୁଆ ପିଲା ନ କରିବା ଯେକୌଣସି ମଣିଷ ପାଇଁ ନିହାତି କଷ୍ଟକର କଥା। ଆଉ ଏ କଥା ବି ମୁଁ ଜାଣିଛି ଯେ ଆମର ବାହାଘର ପରଠୁ ଆମର ଛୁଆ ପିଲା କେବେ ହବ ସେହି ଦିନକୁ ତମେ ଉତ୍କଣ୍ଠାର ସହିତ ଅପେକ୍ଷା ବି କରିଛ। ଅବଶ୍ୟ ତମେ ମୁହଁ ଖୋଲି ମତେ କେବେ କିଛି ବି କହିନ, ହେଲେ ତମ ଆଖିରେ ସେହି ପ୍ରତୀକ୍ଷାକୁ ମୁଁ ସବୁବେଳେ ଦେଖି ଆସିଛି। ତମଠୁ ତମର ପ୍ରତୀକ୍ଷାକୁ ଛଡ଼େଇ ଆଣିବ ଆଉ ତମଠୁ ତମ ବଂଶ ବୃଦ୍ଧିର ଖୁସିକୁ ଛଡ଼େଇ ଆଣିବ, ଏସବୁ ତମ ପ୍ରତି ଅନ୍ୟାୟ, ଅବିଚାର। ହେଲେ ସମୀର, ମୁଁ କ'ଣ କରିବି? ମୁଁ ଯେଉଁ ନିଷ୍ପତ୍ତି ନେଇଛି ସେଥିରୁ ମୁଁ ଆଉ ପଛକୁ ଫେରି ପାରିବିନି। ହେଲେ ସମୀର, ମୁଁ ତମକୁ ମୋ କଥା ମାନିବା ପାଇଁ ଜୋର ଜବରଦସ୍ତି ବାଧ୍ୟ କରିବିନି। ସେଇଥିପାଇଁ କହୁଛି, ତମେ ଯଦି ଚାହିଁବ ମୁଁ ମୋର ଏଇ ନିଷ୍ପତ୍ତିକୁ ନେଇ ନିଜେ ନିଜେ ଆଗକୁ ବଢ଼ିପାରିବି।
କ'ଣ କହିଲ ତମ ଚାରୁ? ତମକୁ ମୁଁ ଏକୁଟିଆ ଛାଡ଼ିଦେବି? ଏକା କରିଦେବି ତମକୁ? କ'ଣ ସେଇଥିପାଇଁ ମୁଁ ତମକୁ ବାହା ହେଇଥିଲି? ଦଶ ଦିଗ ପାଳଙ୍କୁ ସାକ୍ଷୀ ରଖି ଆମର ବାହାଘର ହେଇଥିଲା, ଆଉ ସେତେବେଳେ ଆମେ 10ଟି ସଂକଳ୍ପ ନେଇଥିଲୁ। ଆଉ ସେ 10ଟି ସଂକଳ୍ପ ମଧ୍ୟରୁ ଗୋଟେ ସଂକଳ୍ପ ଏଇଆ ଥିଲା ଯେ ଆମେ ଦିହେଁ ସବୁବେଳେ ସାଥୀ ସାଥୀ ହେଇ ରହିବା, ପ୍ରତ୍ୟେକଟି ଡିସିସନକୁ ସପୋର୍ଟ କରିବା। ଆଉ ବାକି ରହିଲା ସନ୍ତାନ କଥା, ମୁଁ ସବୁବେଳେ ଚାହୁଁଥିଲି ଯେ ଆମର ଗୋଟେ ସନ୍ତାନ ହଉ ବୋଲି। ଆମର ଗୋଟେ ଏମିତି ସନ୍ତାନ ହେବା ଅପେକ୍ଷା ମୁଁ ମୋର ଆମ ଦୁଇ ଜଣଙ୍କର ସନ୍ତାନ ଚାହୁଁଥିଲି, ଯାହାକୁ ଆମେ ପାଳି ପୋଷି ବଡ଼ କରିଥାନ୍ତେ, ଯିଏକି ଆମ ଦୁଇ ଜଣଙ୍କର ହେଇଥାନ୍ତା। ହେଲେ ଏବେ ଆମର ସେଇ ବହୁ ପ୍ରତୀକ୍ଷିତ ସନ୍ତାନ ଆକାଶ ପରୀଙ୍କର ସେଇ ଝିଅ ହିଁ ହେବ।
Thank you, Samir. Thank you very much.
ଏବେ ଖୁସି ତ? ଯିବା।
ଚାରୁ ଏମିତି କଥା କାହିଁକି କହିଲା? ଏମିତି ପ୍ରତିଜ୍ଞା କାହିଁକି କଲା? ମୁଁ କିଛି ବି ବୁଝିପାରିଲିନି। ଏସବୁ ଗୋଟେ ଅବୁଝା ମଣିଷର ଭୁଲ ପ୍ରତିଜ୍ଞା। ଏ ବୟସରେ ଏମିତି କହିବା, ଏମିତି ଶୁଣିବାଟା ହୁଏତ ଭଲ ଲାଗିଥାଇପାରେ, ହେଲେ ମଣିଷ ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହୁଏ ସେତେବେଳେ ସେ ସବୁ କିଛି ବୁଝିପାରେ। ଚାରୁ ତ ବର୍ତ୍ତମାନ ଛୋଟ ପିଲା, ସେ ଦୁନିଆ ବିଷୟରେ କିଛି ବି ଜାଣିନି, ସଂସାର ମାନେ କ'ଣ ସେ କିଛି ବି ବୁଝିନି। ହେଲେ ସେ ଏମିତି କାହିଁକି କହିଲା?
ଦେଖ ଶାନ୍ତି, ମୁଁ ଗୋଟେ କଥା କହିବି, ତୁ ମୋତେ ଖରାପ ଭାବିବୁନି। ଏ ଚାରୁର କଥାକୁ ତୁ ଛୋଟ ବୋଲି ଭାବେନି, ଏସବୁ ହେଉଛି ତାର ବିଦ୍ରୋହ। କିରେ, ତୋ ବିରୁଦ୍ଧରେ ପୁରା ବିଦ୍ରୋହ କରୁଛି। ହଁ ଲୋ ଶାନ୍ତି, ସିଏ ପରା ତୋ ଘରର ବୋହୂ, ଏତେ ବଡ଼ ଗୋଟେ ନିଷ୍ପତ୍ତି ମନେ ମନେ ନେଇଗଲା, ଆଉ ତତେ ପଚାରିବା ପାଇଁ ଉଚିତ ମନେ କଲାନି। ଏ ଚାରୁ ଆଉ ସମୀରର ପିଲା ହବା ପର କଥା, ହେଲେ କାହାକୁ ନ ପଚାରି ପରାମର୍ଶ ନ ନେଇ ଏ ଅନାଥ ଅଲକ୍ଷଣୀ ଝିଅଟାକୁ ନିଜର କରି ପକେଇଲା। ସିଏ କ'ଣ ଏତିକି ବୁଝିପାରିଲାନି ଯେ ତୋ ମନରେ କେତେ ଦୁଃଖ ହେଇଥିବ? ମା ଲୋ ମା, ଏ ଚାରୁ ଫୁଲେଇର କେଡ଼େ ସାହସ ବା, ତୋରି ମୁହଁ ଉପରେ ଖୁଲମ ଖୁଲା ବିଦ୍ରୋହ କଲା। ଦେଖେ ଶାନ୍ତି, ତୁ ଭଲ ଭାବ କି ଖରାପ ଭାବ, ତୋ ବୋହୂମାନଙ୍କୁ ନୁହଁ ତୁ ଢିଲା ଛାଡ଼ି ଦେଇଛୁ। ନା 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 ନା, ସେମିତି କଲେ କ'ଣ ହବ? ତୋ ଲଗାମକୁ ଟିକେ ଟାଇଟ୍ କରିବାକୁ ପଡ଼ିବ ନା, ନହେଲେ ଏ ବୋହୂ ଭଳିଆ ତୋର ଆର ବୋହୂଟା ସିଏ ବି ସେମିତି ହେଇଯିବ, ତା ମନକୁ ଯାହା ଆସିବ ସେଇଆ କରିବ। କ'ଣ ମୋ କଥା ବୁଝିପାରୁଛୁ ନା ନାଇଁ? ଆଉ ସେମିତି ଯଦି ହବ ଏ ପରିବାରର ମାନ ସମ୍ମାନ କି ରହିବ? କିରେ କହୁନୁ ଶାନ୍ତି, ମୁଁ କ'ଣ କିଛି ଭୁଲ କହିଲି?
ଡକ୍ଟର, ଆମ ବେବି କେମିତି ଅଛି? ସେ ଭଲ ଅଛି ନା?
ଆପଣଙ୍କ ବେବି ଭଲ ଅଛି ଆଉ ତା ହେଲ୍ଥ କଣ୍ଡିସନ ବହୁତ ବେଟର ଅଛି।
Thank you, thank you so much doctor. Samir, ଦେଖିଲ ନା ଡକ୍ଟର କ'ଣ କହିଲେ? ଆମ ବେବି ଭଲ ଅଛି। ତମେ ଠିକ କଥା କହୁଥିଲ। ଠାକୁରଙ୍କ ଉପରେ ଭରସା ରଖ, ସବୁ ଠିକ ହେଇଯିବ। ଆମ ବେବି ଭଲ ଅଛି ସମୀର।
ହଁ ଚାରୁ, ବେବି ଭଲ ଅଛି। ଏବେ ଖୁସି ତ ତମେ?
ଚାରୁ ମ୍ୟାଡ଼ାମ, ଆଉ 2-4 ଦିନ ପରେ ଆପଣ ଆପଣଙ୍କ ବେବିକୁ ଘରକୁ ନେଇଯାଇପାରିବେ। ଆମର ଯାହା ସବୁ ଟେଷ୍ଟ କରିବା କଥା, ବେବି ଠିକ୍ ଅଛି କି ନାହିଁ ଜାଣିବା ପାଇଁ ଆମେ ସବୁ ସାରି ଦେଇଛୁ। ଓକେ, ମୁଁ ଆସୁଛି।
ଡକ୍ଟର, ମୁଁ ଟିକେ ଝିଅକୁ ଦେଖିପାରିବି?
ସରି ଚାରୁ ମ୍ୟାଡ଼ାମ, ଏବେ ନୁହେଁ।
ହେ ପ୍ରଭୁ, ମୁଁ ସେଦିନ ସଂକଳ୍ପର ଦୀପ ଜାଳି ତମକୁ କେତେ ଡାକିଥିଲି, ଆଉ ଶେଷରେ ତମେ ମୋ ଡାକ ଶୁଣିଲ ପ୍ରଭୁ। ତମକୁ କୋଟି କୋଟି ପ୍ରଣାମ ପ୍ରଭୁ, ତମେ ଆମ ଝିଅକୁ ଭଲ କରିଦେଲ। ଏବେ ଖାଲି ଆମକୁ ଏତିକି ଶକ୍ତି ଦିଅ ଯେ ଆମେ ଯୋଉ ପ୍ରତିଜ୍ଞା କରିଛୁ, ଯୋଉ ନିଷ୍ପତ୍ତି ନେଇଛୁ, ସେଥିରେ ଆମେ ଦି ଜଣ ଯେମିତି ସାରା ଜୀବନ ଅଟଳ ହେଇ ରହିବୁ। ଯଦି ଆମ ଦି ଜଣଙ୍କ ଭିତରୁ କେତେବେଳେ କାହା ପାଦ ଟଳମଳ ହେଇଯାଏ, ତାହେଲେ ଆଉ ଜଣେ ତାକୁ ସମ୍ଭାଳି ନବ।
ରାମ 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 ରାମ। ଚାରୁଟା ଆମର ସେମିତି ନିଷ୍ପତ୍ତି କେମିତି ନେଲା ବା? ନାଇଁ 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 ନାଇଁ, ଏଠି ରହିକି ଏସବୁ କାମରେ ସହଯୋଗ କରିବା ଆଦୌ ଉଚିତ ନୁହଁ। ହଁ।
ମା ସୁଷମା, ତୁ କହିଲୁ ମା, ତୋ ନିଜ ଛୁଆଠୁ ବଳି ଅନ୍ୟ କାହା ଛୁଆକୁ ତୁ ସ୍ନେହ କରିପାରିବୁ?
କିଲୋ କହୁନୁ, କହ, ନିଜ ପିଲା ପରି ପର ପିଲାକୁ କ'ଣ ସେତିକି ସ୍ନେହ ମମତା ଦେଇପାରିବୁ କହୁନୁ?
ନା।
ଦେଖିଲେ ନା ସମୁଦୁଣୀ, ସମୀର ଆଗ ପଛ କିଛି ବିଚାର ନ କରି ଚାରୁ କଥାରେ ପୁରାପୁରି ରାଜି ହେଇଗଲେ। ମୁଁ ଏଠି କାହାକୁ କ'ଣ କହିବି?
ହେଲା ଯେ ସମୁଦୁଣୀ, ହେଲେ ପିଲାମାନେ ତ ତାଙ୍କ ନିଷ୍ପତ୍ତି ନେଇ ସାରିଲେଣି, ଆମେ ବା ଆଉ।
ନାଇଁ ନାଇଁ, ସେମିତି କେମିତି ମନେ ମନେ ନିଷ୍ପତ୍ତି ନେଇଯିବ? ଚାରୁ ଏବେ କିଛି ବୁଝିପାରୁନି। ସିଏ ଯେତେବେଳେ ନିଜେ ମା ହବ, ସେତେବେଳେ ସେ ସବୁ ବୁଝିପାରିବ।
ଆଲୋ ଶାନ୍ତି, ଆରେ ମା ହବ କ'ଣ? ଏ ଦେଖ ମ, ଚାରୁ ପରା ସମସ୍ତଙ୍କ ଆଗରେ ସମୀର ଛୁଆର ମା ହବନି ବୋଲି ପ୍ରତିଜ୍ଞା କଲା।
ତୁ ଆମକୁ କ୍ଷମା କରିଦେ। ଆମେ ଏତେ ଦୂରରେ ଥିଲୁ ଯେ ଠିକ ଟାଇମରେ ଆସିକି ପହଞ୍ଚି ପାରିଲୁନି। ମା, ଏସବୁ କଣ ହେଇଗଲା? ମା। ଭାଉଜ, ଭାଉଜ, ଭାଉଜ। ଭାଇ, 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 ଏସବୁ କଣ ହେଇଗଲା? ଆକାଶ ଭାଇ, ଆକାଶ ଭାଇ।
ତାର।